ସ୍ୱାଗତಂ, ନମୋ ନମଃ। ଅଦ୍ୟ अस्माकं ବିଷୟः अस्ति ସପ୍ତମଶ୍ରେण्याः ଦ୍ୱିତୀୟः ଅଧ୍ୟାୟः ନଷ୍ଟଃ ସକ୍ତୁଘଟଃ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଲାଇକ୍ ବଟନକୁ ଦବାଇ ଏବଂ ସବସ୍କ୍ରାଇବ୍ ବଟନକୁ ଦବାଇ ବା ଘଣ୍ଟି ବଟନକୁ ଦବାଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀର ସଂସ୍କୃତ ବିଷୟର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। अस्मिन् अध्याये ଲୃଟ୍ ଲକାରସ୍ୟ ପ୍ରୟୋଗः ଭବତି। ଲୃଟ୍ ଲକାରର ପ୍ରୟୋଗ ଏହି ଅଧ୍ୟାୟରେ ହୋଇଛି। ଲୃଟ୍ ଲକାରର ଅର୍ଥ ହେଉଛି ଭବିଷ୍ୟତ କାଳ। ଏଠାରେ ଭବିଷ୍ୟତ କାଳର ପ୍ରୟୋଗ ହୋଇଛି। ଉଦାହରଣ କେତେଟା ଦିଆଯାଇଛି ଭବିଷ୍ୟତ କାଳର, ଦେଖିବା। ପଠତି ପଢ଼ୁଛି, ପଠତି ପଢ଼ୁଛି, ଏହା ବର୍ତ୍ତମାନ କାଳରେ ଅଛି। ପଠତିର ଅର୍ଥ ହେଉଛି ପଢ଼ୁଛି। ପଠିଷ୍ୟତି ପଢ଼ିବ, ଏହା ଭବିଷ୍ୟତ କାଳରେ ଅଛି। ବର୍ତ୍ତମାନ ଏ ଦୁଇ ଶବ୍ଦ ମଧ୍ୟରେ ଟିକେ ତୁଳନା କରିବା। ପଠତି ରେ ଏଇ ପଠ ପରେ ସ୍ୟ ଲଗେଇଦେଲେ ବା ତୀର ପୂର୍ବରୁ ଧ୍ୟାନ ଦେବା, ତୀର ପୂର୍ବରୁ ସ୍ୟ ଲଗେଇବା, ହର୍ଷଇକାର ଏବଂ ସ୍ୟ ଲଗେଇଲେ ତାହା ଭବିଷ୍ୟତ କାଳ ହୋଇଥାଏ। ତୀର ପୂର୍ବରୁ ହର୍ଷଇକାର ସ୍ୟ ଲଗେଇଲେ ଭବିଷ୍ୟତ କାଳ ହୋଇଥାଏ। ମନେ ରଖନ୍ତୁ। ପଠତି ପଠିଷ୍ୟତି ପଢ଼ିବ, ପଠତି ପଢ଼ୁଛି, ପଠିଷ୍ୟତି ପଢ଼ିବ। ଆଉ କେତେକ ଉଦାହରଣ ଅଛି, ଦେଖିନେବା। ଗଚ୍ଛତି ଗମିଷ୍ୟତି, ଏଠାରେ ମଧ୍ୟ ଦେଖନ୍ତୁ ହର୍ଷଇକାର ଏବଂ ସ୍ୟର ପ୍ରୟୋଗ ହେଇଛି। ଖାଦତି ଖାଦିଷ୍ୟତି, ବଦତି ବଦିଷ୍ୟତି। ଏହି ପ୍ରକାର ଆମେ ଅନେକ ଗୁଡ଼ିଏ ଉଦାହରଣ ନେଇପାରିବା। ବର୍ତ୍ତମାନ ଆପଣମାନେ ଦୁଇଟି ଚିତ୍ର ଦେଖୁଛନ୍ତି। ଏହା କେଉଁ ଚିତ୍ର ଟିକେ ଅନୁମାନ କରନ୍ତୁ। ନିଶ୍ଚିତ ଭାବରେ ଏହା ହେଉଛି ଛତୁ ଚିତ୍ର। ଆଜିର ବିଷୟ ହେଉଛି ନଷ୍ଟଃ ସକ୍ତୁଘଟଃ। ସକ୍ତୁର ଅର୍ଥ ହେଉଛି ଛତୁ, ସେଥିପାଇଁ ଏହି ଚିତ୍ରଟି ଦିଆଯାଇଛି। ନଷ୍ଟଃ ସକ୍ତୁଘଟର ଅର୍ଥ ହେଲା ନଷ୍ଟ ଛତୁ ପାତ୍ର, ଘଟର ଅର୍ଥ ହେଲା ପାତ୍ର। ତେବେ ଦେଖନ୍ତୁ, ଅଧୁନା ଅହಂ ନଷ୍ଟଃ ସକ୍ତୁଘଟଃ ପାଠಂ ପଠାମି, ଓଡ଼ିଆ ଅନୁବାଦେନ ସାକಂ ଧ୍ୟାନପୂର୍ବକं ଶୃଣୋତୁ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଧ୍ୟାନ ଦେବା, ଭିଡ଼ିଓଟିକୁ ଆମେ ଥରେ ଦେଖିଲେ ବୁଝିପାରିବା ନାହିଁ, ତେଣୁ ଥରେ ନୁହେଁ ଦୁଇଥର ତିନିଥର ବାରମ୍ବାର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଏବଂ ବୁଝନ୍ତୁ। ଯଦି କିଛି ଡାଉଟ୍ ଅଛି, ଶଙ୍କା ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ବା ଯେତେ ଚେଷ୍ଟା ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଅଧୁନା ଅହಂ ପଠାମି ଓଡ଼ିଆ ଅନୁବାଦେନ ସାକಂ, ଶୃଣୋତୁ। କସ୍ମିଂଶ୍ଚିତ୍ ନଗରେ କଶ୍ଚନ ଦରିଦ୍ରଃ ବ୍ରାହ୍ମଣଃ ବସତି ସ୍ମ। କୌଣସି ଏକ ନଗରରେ କୌଣସି ଏକ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲା। ମୁଁ ଆଗରୁ ମଧ୍ୟ କହିଥିଲି ସ୍ମର ପ୍ରୟୋଗରେ ଅତୀତ କାଳ ହୋଇଥାଏ। ଏଇଠି ଦେଖନ୍ତୁ ବସତି ବର୍ତ୍ତମାନ କାଳ ଅଛି, ସ୍ମ ଲାଗି ଅତୀତ କାଳ ହେଇଗଲା। ବସତି ସ୍ମ ବାସ କରୁଥିଲା। କୌଣସି ଏକ ନଗରରେ କୌଣସି ଏକ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲା। କସ୍ମିଂଶ୍ଚିତ୍ ସନ୍ଧି ବିଚ୍ଛେଦ କଲେ ହେବ କସ୍ମିନ୍ ଯୋଗଚିତ୍। କଶ୍ଚନ ସନ୍ଧି ବିଚ୍ଛେଦ କଲେ ହେବ କହ ଯୋଗଚନ୍। ସହ ଭିକ୍ଷାଟନେନ ଜୀବତି ସ୍ମ। ସେ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଥିଲେ ବା ବଞ୍ଚୁଥିଲେ। କଦାଚିତ୍ ସହ ଏକಂ ଶକ୍ତୁଘଟಂ ପ୍ରାପ୍ତବାନ। କଦାଚିତର ଅର୍ଥ ହେଲା କେବେ ଥରେ। କେବେ ଥରେ ସେ ଗୋଟିଏ ଛତୁ ପାତ୍ର। ଘଟର ଅର୍ଥ ହେଲା, ଘଟର ଅର୍ଥ ହେଲା ପାତ୍ର, ମୁଁ କହିଥିଲି। ସକ୍ତୁର ଅର୍ଥ ହେଲା ଛତୁ। ତେଣୁ କେବେ ଥରେ ସେ ଗୋଟିଏ ଛତୁ ପାତ୍ର ପାଇଥିଲେ। ଏଇଠି ଦେଖନ୍ତୁ, ବାନର ପ୍ରୟୋଗ ହେଇଛି। ମୁଁ ଆଗରୁ କହିଥିଲି ବା ଆମର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ବାନ ଏବଂ ବତୀର ପ୍ରୟୋଗ କରି ଆମେ ଅତୀତ କାଳର ପ୍ରୟୋଗ କରିପାରିବା। ତେବେ କେବେ ଥରେ ସେ ଗୋଟିଏ ଛତୁ ପାତ୍ର ପାଇଥିଲେ। ତମ୍ ଘଟମ୍ ନାଗଦନ୍ତେ ପ୍ରଲମ୍ବ୍ୟ ତସ୍ୟ ଅଧଃ ଶୟିତ୍ୱା ସହ ଚିନ୍ତୟତି ସ୍ମ। ତମ୍ ଘଟମ୍, ସେହି ପାତ୍ରକୁ, ନାଗଦନ୍ତେ ପ୍ରଲମ୍ବ୍ୟ, ନାଗଦନ୍ତେର ଅର୍ଥ ହେଉଛି ଶିକା। ଏଇଠି ଧ୍ୟାନ ଦିଅନ୍ତୁ, ଗୋଟିଏ ଶିକାର ଚିତ୍ର ଅଛି। ଇଏ ଗୋଟିଏ ଶିକାର ଚିତ୍ର ଅଛି, ଦେଖିନେବା। ୟାକୁ ଆମେ କହିପାରିବ, ଏହାକୁ ସଂସ୍କୃତରେ ନାଗଦନ୍ତ କୁହାଯାଏ। ତେଣୁ ଆମେ ଶିକାରେ କ୍ଷୀର ଇତ୍ୟାଦି ଘରେ ରଖୁଥିବେ, ତେଣୁ ଜାଣିଥିବା। ତେବେ ସେହି ପାତ୍ରକୁ ଶିକାରେ ଝୁଲାଇ, ପ୍ରଲମ୍ବ୍ୟର ଅର୍ଥ ହେଉଛି ଝୁଲାଇ ବା ଲମ୍ବାଇ, ତସ୍ୟ ଅଧଃ ଶୟିତ୍ୱା, ତାର ତଳେ ଶୋଇ, ସହ ଚିନ୍ତୟତି ସ୍ମ, ସେ ଚିନ୍ତା କରୁଥିଲା ବା ସେ ଚିନ୍ତା କଲା। ଏଠି ମଧ୍ୟ ସ୍ମର ପ୍ରୟୋଗ ହେଇଛି ଏବଂ ଚିନ୍ତୟତିକୁ ଅତୀତ କାଳ କରିଛି। ଚିନ୍ତୟତି ବର୍ତ୍ତମାନ କାଳ, ଚିନ୍ତୟତି ସ୍ମ ଅତୀତ କାଳ। ତେବେ ସେହି ପାତ୍ରକୁ ଶିକାରେ ଝୁଲାଇ ତାର ତଳେ ଶୋଇ ସେ ଚିନ୍ତା କରୁଥିଲା। ଅହମ୍ ଏତତ୍ ସକ୍ତୁಂ ବିକ୍ରିୟ ତେନ ଧନେନ ଅଜଦ୍ୱୟಂ କ୍ରେଷ୍ୟାମି। ମୁଁ ଏହି ଛତୁକୁ ବିକ୍ରି କରି ସେହି ଧନରେ, ତେନ ଧନେନ ର ଅର୍ଥ ହେଲା ସେହି ଧନରେ, ସେହି ଧନରେ, ଅଜଦ୍ୱୟಂ କ୍ରେଷ୍ୟାମି, ଅଜର ଅର୍ଥ ହେଲା ଛେଳି, ଦୁଇଟି ଛେଳି କିଣିବି। କାଳାନ୍ତରେ ତେନ ଅଜ ସମୂହ ଭବିଷ୍ୟତି। କାଳାନ୍ତରେ ସନ୍ଧି ବିଚ୍ଛେଦ କଲେ ହେବ କାଳ ଯୋଗ ଅନ୍ତରେ। ଓଡ଼ିଆ ଅର୍ଥ ହେଉଛି କାଳକ୍ରମେ। କାଳକ୍ରମେ ତା ଦ୍ୱାରା, ତେନର ଅର୍ଥ ହେଉଛି ତା ଦ୍ୱାରା, କାଳକ୍ରମେ ତା ଦ୍ୱାରା ଅଜ ସମୂହ ବା ଛେଳି ସମୂହ ବା ବହୁତ ଗୁଡ଼ିଏ ଛେଳି ହେବେ। ଭବିଷ୍ୟତି, ଭବିଷ୍ୟତ କାଳ ଏଠି ପ୍ରୟୋଗ ହେଇଛି। ସ୍ୟ ଲାଗିଛି ଦେଖନ୍ତୁ, ଭବତୀରେ ସ୍ୟ ଲାଗିଲା, ଭବିଷ୍ୟତି ହେବ। ତେବେ କାଳକ୍ରମେ ତା ଦ୍ୱାରା ଅଜ ସମୂହ ହେବ ବା ବହୁତ ଗୁଡ଼ିଏ ଛେଳି ହେବେ। ଅନନ୍ତରମ ଅଜାନ ବିକ୍ରିୟ ଧେନୁ କ୍ରେଷ୍ୟାମି। ଅନନ୍ତରମର ଅର୍ଥ ହେଉଛି ତାପରେ। ତାପରେ ଛେଳି ଗୁଡ଼ିକୁ ବିକ୍ରି କରି ଗାଈ କିଣିବି। ଧେନୁର ଅର୍ଥ ହେଉଛି ଗାଈ। ଏଠି କ୍ରେଷ୍ୟାମି ଦେଖନ୍ତୁ, ଭବିଷ୍ୟତ କାଳର ପ୍ରୟୋଗ ହେଇଛି। ତତଃ ପରମ, ତତଃ ପରମର ଅର୍ଥ ହେଲା ତାପରେ। ତତଃ ପରମ ତାହା ବିକ୍ରିୟ ଅଶ୍ୱାଞ୍ଚ କ୍ରେଷ୍ୟାମି। ତାପରେ ସେଗୁଡ଼ିକୁ ବିକ୍ରି କରିବି ଏବଂ ଘୋଡ଼ା ଗୁଡ଼ିକୁ କିଣିବି। ତାହାର ଅର୍ଥ ହେଲା ସେଗୁଡ଼ିକୁ। ତାନପି ବିକ୍ରିୟ ଯଥେଷ୍ଟಂ ଧନಂ ସମ୍ପାଦୟିଷ୍ୟାମି। ସେଗୁଡ଼ିକୁ ମଧ୍ୟ ବିକ୍ରି କରି ଯଥେଷ୍ଟ ଧନ ସମ୍ପାଦନ କରିବି ବା ଅର୍ଜନ କରିବି। ସମ୍ପାଦୟିଷ୍ୟାମି ଭବିଷ୍ୟତ କାଳ ଅଛି। ସମ୍ପାଦୟିଷ୍ୟାମିର ଅର୍ଥ ହେଲା ଅର୍ଜନ କରିବି। ବୃହତ୍ ଗୃହಂ ନିର୍ମାପୟିଷ୍ୟାମି ଚ, ଏବଂ ବୃହତ୍ ଘର ବା ବିରାଟ ବଡ଼ ଘର ନିର୍ମାଣ କରିବି। ନିର୍ମାପୟିଷ୍ୟାମି, ନିର୍ମାଣ କରିବି। ତଦା କଶ୍ଚିତ୍ ଧନିକଃ ଆଗତ୍ୟ ରୂପବତୀಂ ସୁଲକ୍ଷଣାं ଚ ସ୍ୱକନ୍ୟାं ମହ୍ୟं ଦାସ୍ୟତି। ତଦା ସେତେବେଳେ, କଶ୍ଚିତ୍ କୌଣସି ଏକ, ସନ୍ଧି ବିଚ୍ଛେଦ କଲେ ହେବ କହ ଯୋଗ ଚିତ୍, ସେତେବେଳେ କୌଣସି ଏକ ଧନୀ ବ୍ୟକ୍ତି ଆସି ରୂପବତୀ ଏବଂ ସୁଲକ୍ଷଣା ନିଜର ଝିଅକୁ ମୋତେ ଦେବେ। ଧ୍ୟାନ ଦିଅନ୍ତୁ, ନିଜର ରୂପବତୀ ଏବଂ ସୁଲକ୍ଷଣା ଝିଅକୁ ମୋତେ ଦେବେର ଅର୍ଥ ହେଲା ମୋତେ ବାହା ଦେବେ। ତାର ଅର୍ଥ ହେଉଛି ମୋତେ ଦେବେର ଅର୍ଥ ହେଲା, ମହ୍ୟମ ଦାସ୍ୟତିର ଅର୍ଥ ହେଲା ମୋତେ ବାହା ଦେବେ। ଏଠି ବି ଦାସ୍ୟତି, ଦେବେ ଭବିଷ୍ୟତ କାଳର ପ୍ରୟୋଗ ହେଇଛି। ଅନନ୍ତରମ ମମ ପୁତ୍ର ଜନିଷ୍ୟତି। ତାପରେ ମୋର ପୁତ୍ର ଜନ୍ମ ହେବ। ଅନନ୍ତରମର ଅର୍ଥ ହେଲା ତାପରେ। ରମାକାନ୍ତଃ ଇତି ତସ୍ୟ ନାମକରଣं କରିଷ୍ୟାମି, ରମାକାନ୍ତ ବୋଲି ତାର ନାମକରଣ କରିବି। କରିଷ୍ୟାମି ଭବିଷ୍ୟତ କାଳ ହେଇଛି। ଯଦା ସହ ମନ୍ଦಂ ମନ୍ଦಂ ଚଲିତ୍ୱା ଆଗମିଷ୍ୟତି, ଯେତେବେଳେ ସେ ଧୀରେ ଧୀରେ ଚାଲି ଚାଲି ଆସିବ। ମନ୍ଦମ ମନ୍ଦମର ଅର୍ଥ ହେଲା ଧୀରେ ଧୀରେ, ଧୀରେ ଧୀରେ ଚାଲି ଚାଲି ଆସିବ। ତଦା ଅହಂ ତಂ ବାଲಂ ଗ୍ରହୀତୁಂ ତସ୍ୟ ମାତରମ୍ ଆଜ୍ଞାପୟିଷ୍ୟାମି। ତଦା ସେତେବେଳେ ମୁଁ ସେହି ବାଳକକୁ ଗ୍ରହଣ କରି ବା କୋଳେଇ ନେଇ ତସ୍ୟ ମାତରମ୍ ଆଜ୍ଞାପୟିଷ୍ୟାମି, ତାର ମାକୁ ଆଦେଶ ଦେବି। ଆଜ୍ଞାପୟିଷ୍ୟାମିର ଅର୍ଥ ହେଲା ଆଦେଶ ଦେବି। ଯଦା ସା ମମ ବଚନಂ ନ ଶ୍ରୋଷ୍ୟତି, ଯେତେବେଳେ ସେ ମୋର କଥା ନ ଶୁଣିବ। ଶ୍ରୋଷ୍ୟତି ଭବିଷ୍ୟତ କାଳ ଅଛି। ଯେତେବେଳେ ସେ ମୋର କଥା ନ ଶୁଣିବ, ତଦା ଅହಂ କୋପେନ ତାಂ ପଦପ୍ରହାରಂ କରିଷ୍ୟାମି, ସେତେବେଳେ ମୁଁ କ୍ରୋଧରେ, କୋପେନର ଅର୍ଥ ହେଲା କ୍ରୋଧରେ, ସେତେବେଳେ ମୁଁ କ୍ରୋଧରେ ରାଗରେ ତାಂ ପଦପ୍ରହାରಂ କରିଷ୍ୟାମି, ତାକୁ ପଦପ୍ରହାର କରିବି ଅର୍ଥାତ୍ ଲାତ ମାରିବି। ଏବଂ ଚିନ୍ତୟନ୍, ଏହିଭଳି ଚିନ୍ତା କରି ସହ ପଦପ୍ରହାରಂ କୃତବାନ, ସେ ପଦପ୍ରହାର କଲା ବା ଲାତ ମାରିଲା। ସକ୍ତୁଘଟଃ ପଦାଘାତେନ ଭଗ୍ନଃ ଜାତଃ, ଛତୁପାତ୍ରଟି ପାଦର ଆଘାତରେ ଭାଙ୍ଗିଗଲା। ପଦାଘାତେନ ସନ୍ଧି ବିଚ୍ଛେଦ ହେଉଛି ପଦ ଯୋଗ ଆଘାତେନ, ଛତୁପାତ୍ରଟି ପାଦ ଆଘାତରେ ଭାଙ୍ଗିଗଲା। ଅତଃ ଅବାସ୍ତବ କଳ୍ପନା ନ କରଣୀୟା। ଅତଃ ଅବାସ୍ତବ କଳ୍ପନା ନ କରଣୀୟା। ଅତଃର ଅର୍ଥ ହେଲା ତେଣୁ। ତେଣୁ ଅବାସ୍ତବ କଳ୍ପନା, ଯେଉଁଟା ବାସ୍ତବ ନୁହେଁ, ତେଣୁ ଅବାସ୍ତବ କଳ୍ପନା କରିବା ଉଚିତ ନୁହେଁ। ନ କରଣୀୟାର ଅର୍ଥ ହେଲା କରିବା ଉଚିତ ନୁହେଁ। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଅଛି, ଆମେ ଦେଖିନେବା। କସ୍ମିଂଶ୍ଚିତ୍, କସ୍ମିନ୍ ଯୋଗ ଚିତ୍, କଶ୍ଚନ କହ ଯୋଗ ଚନ୍, କାଳାନ୍ତରେ କାଳ ଯୋଗ ଅନ୍ତରେ, ପଦାଘାତେନ ପଦ ଯୋଗ ଆଘାତେନ। ଅଧୁନା ପ୍ରଶ୍ନାଃ अस्ति, ପ୍ରଶ୍ନ ଅଛି, ଶୁଣିବା। 1 ନମ୍ବର ଅଛି ସଂସ୍କୃତ ଭାଷୟା ଉତ୍ତରಂ ଲିଖତ, ସଂସ୍କୃତ ଭାଷାରେ ଉତ୍ତର ଲେଖିବା। ବ୍ରାହ୍ମଣ କେନ ଜୀବତି ସ୍ମ, କେନରେ କେନ ସ୍ଥାନରେ ଆମେ କେବଳ ଉତ୍ତରଟା ବସେଇ ଦେଲେ ଉତ୍ତରଟା ଆସିଯିବ। ବ୍ରାହ୍ମଣ ଭିକ୍ଷାଟନେନ ଜୀବତି ସ୍ମ, ବ୍ରାହ୍ମଣଟି ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ କରୁଥିଲା। କଦାଚିତ ବ୍ରାହ୍ମଣ କିಂ ପ୍ରାପ୍ତବାନ, କିಂ ସ୍ଥାନରେ ଉତ୍ତର ଲଗେଇବା। କଦାଚିତ ବ୍ରାହ୍ମଣ ଶକ୍ତୁଘଟಂ ପ୍ରାପ୍ତବାନ। ଏକଦା ବ୍ରାହ୍ମଣ କିಂ ଚିନ୍ତୟତି ସ୍ମ, ଥରେ ବ୍ରାହ୍ମଣ କ'ଣ ଚିନ୍ତା କରୁଥିଲା? ଏହା ଯଦି ଆମେ ଦେଖିବା ତାହେଲେ ପାଠଟା ପ୍ରଶ୍ନଟା ଲମ୍ବା ବି ହେଇପାରେ, ଏବଂ ଯଦି ଆମେ ଦେଖିବା ତାକୁ ସର୍ଟ ଆକାରରେ ମଧ୍ୟ ଲେଖିପାରିବା। ତାହେଲେ ଉତ୍ତର ହେବ ଏକଦା ବ୍ରାହ୍ମଣ ଚିନ୍ତୟତି ସ୍ମ ଅହಂ ଶକ୍ତୁಂ ବିକ୍ରିୟ ତେନ ଧନେନ ଅଜଦ୍ୱୟं କ୍ରେଷ୍ୟାମି। ଜନାନ୍ ସରି ଅଜାନ୍ ବିକ୍ରିୟ ବ୍ରାହ୍ମଣः କିಂ କର୍ତ୍ତୁं ଚିନ୍ତିତବାନ୍? ଅଜାନ୍ ବିକ୍ରିୟ ବ୍ରାହ୍ମଣः ତେନ ଧନେନ ଧେନୁଃ କ୍ରେତୁಂ, କିಂ ଜାଗାରେ ଆମେ ଲେଖିବା ଧେନୁଃ। ଅଜାନ୍ ବିକ୍ରିୟ ବ୍ରାହ୍ମଣः ଧେନୁଃ କ୍ରେତୁಂ ଚିନ୍ତିତବାନ୍। ପୁତ୍ରସ୍ୟ ନାମକରଣं କିं କର୍ତ୍ତୁं ବ୍ରାହ୍ମଣः ଚିନ୍ତିତବାନ୍? ପୁତ୍ରସ୍ୟ ନାମକରଣं ରମାକାନ୍ତः ଇତି କର୍ତ୍ତୁं ବ୍ରାହ୍ମଣः ଚିନ୍ତିତବାନ୍। ବୁଝିହେଲା? ଧ୍ୟାନ ଦିଅନ୍ତୁ, ପ୍ରଶ୍ନାବଳୀକୁ ଉତ୍ତରକୁ ଆଉ ଥରେ ଅଭ୍ୟାସ କରିବେ।
ଶୂନ୍ୟସ୍ଥାनं ପୂରୟତ 2 ନମ୍ବର ଅଛି। ବୃହତ୍ ଗୃହಂ ଡ୍ୟାସ୍ ବୃହତ୍ ଗୃହಂ ନିର୍ମାପୟିଷ୍ୟାମି। ସ୍ୱକନ୍ୟାं ଡ୍ୟାସ୍ ମହ୍ୟं ଦାସ୍ୟତି। ଡ୍ୟାସ୍ ଇତି ତସ୍ୟ ନାମକରଣं କରିଷ୍ୟାମି। ଡ୍ୟାସ୍ ଇତି ତସ୍ୟ ନାମକରଣं କରିଷ୍ୟାମି। ସମସ୍ତେ ଜାଣିଛୁ, ରମାକାନ୍ତଃ ଇତି ତସ୍ୟ ନାମକରଣं କରିଷ୍ୟାମି। ତସ୍ୟ ଡ୍ୟାସ୍ ଆଜ୍ଞାପୟିଷ୍ୟାମି। ତସ୍ୟ ମାତରम् ଆଜ୍ଞାପୟିଷ୍ୟାମି। ସକ୍ତୁଘଟः ଡ୍ୟାସ୍ ଭଗ୍ନः ଜାତः। ସକ୍ତୁଘଟः ପଦାଘାତେନ ଭଗ୍ନः ଜାତः। 3 ନମ୍ବର ଅଛି ବାକ୍ୟାନି ରଚୟତ, ବାକ୍ୟ ଗଠନ କର। କଶ୍ଚନ କୌଣସି ଏକ, ମୁଁ ଆଗରୁ ସନ୍ଧି ବିଚ୍ଛେଦ ଦ୍ୱାରା ବି କହିଥିଲି, କହ ଯୋଗ ଚନ୍ ଅର୍ଥ ହେଉଛି କୌଣସି ଏକ। କଶ୍ଚନ ବ୍ରାହ୍ମଣଃ ବୁର୍ଲା ନଗରେ ନିବସତି, ପୁରୀ ନଗରେ ନିବସତି, ଏହି ପ୍ରକାର ଆମେ ଲେଖିପାରିବା। କଦାଚିତ କେବେ ଥରେ, କଦାଚିତ ସହ ଏକಂ ଶକ୍ତୁଘଟಂ ପ୍ରାପ୍ତବାନ, କେବେ ଥରେ ସେ ଗୋଟିଏ ଛତୁ ପାତ୍ର ପାଇଥିଲା। ଆମେ ଅନ୍ୟଟା ବି ଦେଇପାରିବା। କଦାଚିତ ସହ ଗ୍ରାମಂ ଗତବାନ, କଦାଚିତ ସହ ମମ ଗୃହମ୍ ଆଗତବାନ, ଏହି ପ୍ରକାର ଆମେ କରିପାରିବା। ଅନନ୍ତରମର ଅର୍ଥ ହେଉଛି ତାପରେ। ଅନନ୍ତରମ ସହ ଗୃହಂ ଗତବାନ, ଅନନ୍ତରମ ସହ ଭୋଜନମ କୃତବାନ। ଯଦାର ଅର୍ଥ ହେଉଛି ଯେତେବେଳେ। ଯଦା ସହ ଆଗତବାନ ତଦା ଅହಂ ଗତବାନ। ଯଦା ଏବଂ ତଦା ଦୁଇଥିର ବାକ୍ୟ ଗଠନ ହେଇଗଲା, ଧ୍ୟାନ ଦିଅନ୍ତୁ। ଯଦା ସହ ଆଗଚ୍ଛତି ତଦା ଅହಂ ଗଚ୍ଛାମି, ଏହି ପ୍ରକାର ବି କହିପାରିବା। ସହ, ସହର ଅର୍ଥ ହେଲା ସେ, ଆମେ ଜାଣିଛୁ ସହ ସବୁଥିରେ ଲଗାଉଛୁ। ସହ ଗୃହಂ ଗତବାନ, ସହ ଗୃହಂ ଗଚ୍ଛତି। ଅହಂ, ଅହಂ କାର୍ଯ୍ୟಂ କୃତବାନ, ଅହಂ ପଠନಂ କରୋମି। ଅପି, ତ୍ୱମପି ଆଗଚ୍ଛ, ସହ ଅପି ଗଚ୍ଛତି, ଭବାନ୍ ଅପି ଚଲତୁ, ଏହି ପ୍ରକାର ଆମେ ଅପି ଲଗେଇକି କରିପାରିବା। ବିକ୍ରିୟ, ଅଜାନ ବିକ୍ରିୟ ତେନ ଧନେନ ଧେନୁଃ କ୍ରେଷ୍ୟାମି। ସ୍ମର ପ୍ରୟୋଗ ଆମେ ଆଗରୁ ମୁଁ ବହୁତ ଥର କହିଛି। ସହ ଗଚ୍ଛତିର ଅର୍ଥ ହେଉଛି ସେ ଯାଉଛି, ସ୍ମ ଲଗେଇଦେଲେ ତାହା ଅତୀତ କାଳ ହେଇଯିବ। ସହ ଗଚ୍ଛତି ସ୍ମ, ସେ ଯାଉଥିଲା। ଏହି ପ୍ରକାର ଆମେ ଅଭ୍ୟାସ ମଧ୍ୟ କରିପାରିବା। ତେବେ ପିଲାମାନେ ମନେ ରଖ, ଅଭ୍ୟାସକୁ ବାରମ୍ବାର, ଏଇ ଅଭ୍ୟାସଟିକୁ ବାରମ୍ବାର ଅଭ୍ୟାସ କରନ୍ତୁ, ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଏବଂ ଅଭ୍ୟାସ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପୁନର୍ମିଲାମଃ ପରବର୍ତ୍ତୀ ଅଧ୍ୟାये। ନମୋ ନମଃ।